ନୂଆପଡ଼ା ଗସ୍ତନେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ସଙ୍ଗେ ଅଧିକା ଆଲୋଚନା କର୍ମା, ଯେହେତୁ ପ୍ରଥମ ଥର କରି ନୂଆପଡ଼ା ମାଟିକେ ଆସିଛନ୍। ଆଉ ନୂଆପଡ଼ା ମାଟିନେ ଆଜି ଯଦିଓ ମଣ୍ଡି ଏରିଆ ବୁଲିଛନ୍, ତଥାପି ହେଲ୍ଥକେ ନେଇକରି କେତେ ବ୍ୟବସ୍ଥା ଅଛେ, ତାର ସହିତ ନୂଆପଡ଼ାକେ ନେଇକରି ସ୍ୱାସ୍ଥ୍ୟ ବିଭାଗକେ ନେଇକରି ସେ କାଣା ପ୍ରସ୍ତୁତ କରିଛନ୍, କାଣା ତାଙ୍କର ଭିତରେ ଗୋଟେ ଷ୍ଟ୍ରାଟେଜି ଅଛି, ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଆପଣକେ ନୂଆପଡ଼ାକେ ସ୍ୱାଗତ କରୁଛି। ସର୍ବପ୍ରଥମ ହେଲା ଏଇ ନୂଆପଡ଼ା ଭଳିଆ ଯେନ୍ ଉପାନ୍ତ ଅଞ୍ଚଳ ଅଛି, ଏନେ ହେଲ୍ଥର ବିଭିନ୍ନ ସମସ୍ୟା ଥିଲା। ଆମେ ଯଦି ବିଗତ ଦିନରେ କହମୁ ବେଲେ ଦୁର୍ଗମ ଅଞ୍ଚଳ କଥା କହେମା, ଡିଏଚ୍ଏଚ୍ର କଥା କହେମା, ଡକ୍ଟରର ଅଭାବ ଥିଲା। ଆପଣ ଆସିଛନ୍ କାଣା ସବୁ ପ୍ୟାକେଜ୍ ଧରିକିରି?
ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଆମର ସରକାରର ଗୋଟେ ବଡ଼ flagship program and quality and affordable health services to all, ଏଇଟା ହେଉଛି vision and mission of Mohan ସରକାର ହେଲ୍ଥ ବିଷୟରେ। ତ ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାରେ ଡକ୍ଟରର ଅଭାବ ହେଉ କି ପାରାମେଡ଼ିକାଲ ଷ୍ଟାଫ୍ସର ଅଭାବ ହେଉ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କଥା ହେଉ, ତାକେ ଆଗାମୀ ଦିନରେ ଆମେ ପୂରଣ କରବାର୍ ଲାଗି ଚେଷ୍ଟା କର୍ମୁ। ଆଉ ଆଗାମୀ ଦିନରେ ଆମେ ଯେଉଁ କଥା କହିଥିଲି, ଏବେ ବି କହୁଛି, 5000 ନୂଆ ଡକ୍ଟରର ପ୍ରୋସେସ୍ ଆରମ୍ଭ ହୋଇଗଲାଣି, ଆମେ ଦେବୁ, ଯାହାଦ୍ୱାରା କି ସବୁ ଉପାନ୍ତ ଅଞ୍ଚଳ, ଯାହାକି ଉପାନ୍ତ ତ ମୁଇଁ ନାଇଁ କହେ, ଓଡ଼ିଶା ସାରା ସବୁ ଜାଗାରେ ଉନ୍ନତି କରବାର ଦାୟିତ୍ୱ ଆମର। ତ ଆମେ ନୂଆପଡ଼ାକେ ବି ଅଧିକ ଅଗ୍ରାଧିକାର ଦିଆଯିବା। ପାରାମେଡ଼ିକାଲ ଷ୍ଟାଫ୍ସ ବି ଆସିବେ। ଏବେ ରେଡ଼ିଓଗ୍ରାଫର ବି କିଛି ପୋଷ୍ଟିଂ ହେଇଛନ୍, ସିଟି ସ୍କାନ୍ର ଜରୁରତ ଅଛି, ତାକେ ବି ପୂରଣ କରାଯିବା। ଆଉ ଜିଲ୍ଲା ଭିତ୍ତିକ ନୂଆ ମେଡ଼ିକାଲ କଲେଜର ବି ପ୍ରସ୍ତାବ ଅଛି, ନୂଆପଡ଼ା ଜିଲ୍ଲାରେ ବି ଅଛି, ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ହେବ। ତ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାକୁ ଗୋଟେ ସ୍ପେଶାଲ ଫୋକସ୍ ଦିଆଯିବା, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ଲାଗି ଆମର ସରକାରଙ୍କ ତରଫରୁ ଆମେ ସବୁ ଯାହା ବି PHC CSCର ସମସ୍ୟା ଅଛି, ତାକେ ସମାଧାନ କଲେ।
ନୂଆପଡ଼ା ଯଦିଓ ଛତିଶଗଡ଼ ସୀମାନ୍ତନେ ରହୁଛେ, ଇନ ଲୋକ ବରଗଡ଼, ବଲାଙ୍ଗୀର, ଛତିଶଗଡ଼ ସବୁ ଲୋକ ନୂଆପଡ଼ା ଡିଏଚ୍ଏଚ୍ ଉପରେ ପ୍ରିଫର କରୁଛନ୍, ଖାସ କରି ଇନର ହେଲ୍ଥ ଫେସିଲିଟି ପାଇବା ଲାଗି। ତ ଯେତେବେଳେ ଦେଖୁଛନ୍ ଇନ ଡକ୍ଟରର ସମସ୍ୟା ଅଛି, ଲୋକ ବାଧ୍ୟ ହେଇକରି ଛତିଶଗଡ଼ ଆଡ଼େ ଯାଉଛନ୍, ଯେନ୍ଟା ଅଯଥାରେ ହଇରାଣ ବି ହେଉଛନ୍। କିଛି ହସ୍ପିଟାଲ ଏମ୍ପାନେଲ୍ ବି ନେଇ ହେଇଥାଇ ବିଏସ୍କେୱାଇ ନା, ଆପଣ ଜାଣିଛନ୍। ତ ଇଥର କାଣା ସ୍ପେଶାଲ ଫୋକସ୍ ରହିଛେ, ଯେହେତୁ ଇଣ୍ଟରଷ୍ଟେଟ୍ ଆମେ ଜାଗାନେ ଅଛୁଁ, ଏଥିର୍ଲାଗି କାଣା ବ୍ୟବସ୍ଥା?
ଆପଣ ଦେଖୁନ୍, ସ୍ୱାସ୍ଥ୍ୟ ସମସ୍ୟାର ଉନ୍ନତିକରଣ ଆଉ ତାର ସାଙ୍ଗେ ସାଙ୍ଗେ ଗୋଟେ ଭଲ୍ ହେଲ୍ଥ କେୟାର ଫେସିଲିଟି ଦେବାର୍ ଲାଗି ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଆୟୁଷ୍ମାନ ଭାରତ ଯୋଜନା ଆଉ ଷ୍ଟେଟ୍ ରନ୍ ପ୍ରୋଜେକ୍ଟ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରବାର ତ ନିଷ୍ପତ୍ତି ସରିଯାଇଛି, କେନ୍ଦ୍ରୀୟ ଟିମ୍ ସାଙ୍ଗେ ବି ଡିସ୍କସନ୍ ସରିছে। ତ ଆମେ ନୂଆ କାର୍ଡ଼ ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ସମସ୍ତଙ୍କୁ ଦିଆହେବା। ଆଉ ଇଣ୍ଟରଷ୍ଟେଟ୍ ବର୍ଡ଼ରର କଥା ହଉ କି ମାଇଗ୍ରେଣ୍ଟ ୱାର୍କରର କଥା ହଉ, ନୂଆ ଯେନ୍ କାର୍ଡ଼ ଦିଆହେବା, ହେଲ୍ଥ କାର୍ଡ଼, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଏଇ କାର୍ଡ଼ଟା ଓଡ଼ିଶା ପ୍ରଦେଶର 4 କୋଟି 30 ଲକ୍ଷ ଲୋକଙ୍କ ଭିତରୁ ଇଣ୍ଡିଭିଜୁଆଲି 3 କୋଟି 50 ଲକ୍ଷ ଲୋକକୁ ଦିଆହେବା। ଆଉ ଏଇ କାର୍ଡ଼ଟା ପୁରା ଭାରତବର୍ଷରେ 30,000, ଆଗୁ ଆମେ 27,000 କାଲକୁଲେସନ୍ କରିଥିଲୁ, ଏବେ 30,000 ହସ୍ପିଟାଲକେ ଅନୁବନ୍ଧିତ ହେବା, ଯାର ଦ୍ୱାରା କି ଇଣ୍ଟରଷ୍ଟେଟ୍ ବର୍ଡ଼ର ଲୋକଙ୍କର, ମାଇଗ୍ରେଣ୍ଟ ୱାର୍କର ଯେନ୍ମାନେ ନର୍ଥ ଇଣ୍ଡିଆ, ସାଉଥ୍ ଇଣ୍ଡିଆ ଯାଉଛନ୍, ତାଙ୍କର ଲାଗି ବି ସୁବିଧା ହେବା। ଆଉ ନିଶ୍ଚିତ ଭାବରେ ଏଇଟା ଆପଣ ଦେଖିବେ, ଆମେ ତ ଆପଣଙ୍କୁ ବି ଇନଭାଇଟ୍ କରୁଛୁଁ, MOU launching programme ଅଛି, କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ଅଛି, ଲୋକେ ନିଶ୍ଚିତ ଭାବରେ ଆମର ହେଲ୍ଥ ସୁବିଧାରୁ ଲାଭ ପାଇବେ।
ଶୁଣୁଥିଲେ ଯାହା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅଧିକ ସୂଚନା ଦେଉଥିଲେ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ସଙ୍ଗେ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।